ଏ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିବା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏ ଭିଡ଼ିଓ ଦେଖୁଥିବା ମୋର ବଡ଼ ଭାଇ, ବଡ଼ ଭଉଣୀ, ମଉସା ମାଉସୀମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଏ ମା ତାରିଣୀ ଏକ ପ୍ରତିଷ୍ଠାନ ହେଉଛି ଏକ ଡିଫେନ୍ସ ଏକାଡେମୀ। ମୁଁ ତାଙ୍କର କୋଚ୍ ହିସାବରେ କହୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ପୁଅ ଯେଉଁମାନେ ଠିଆ ହେଇଛନ୍ତି, ଆମର ରନିଂ ସରିଯାଇଛି, ପିଟି ମଧ୍ୟ ସରିଯାଇଛି। ବର୍ତ୍ତମାନ ଆମର ଷ୍ଟାର୍ଟିଂ ମରାହବ। ଆମର ବର୍ତ୍ତମାନ ଗୋଟେ ଲାଇନ୍ରେ ପୁଅ ପିଲା ଠିଆ ହେଇଛନ୍ତି, ଗୋଟେ ଲାଇନ୍ରେ ଝିଅ ପିଲା ଠିଆ ହେଇଛନ୍ତି। ସେମାନେ ସମସ୍ତେ SSGD army ପାଇଁ ପ୍ରିପେୟାର ଅଛନ୍ତି। ଆଉ ମଧ୍ୟ କିଛି ପିଲା ଅଛନ୍ତି, ଯେଉଁମାନେ କି OISF ଏବଂ ଓଡ଼ିଶା ପୋଲିସ ପାଇଁ ମଧ୍ୟ ପ୍ରିପେୟାର ଅଛନ୍ତି। ବର୍ତ୍ତମାନ ସେମାନେ ସମସ୍ତେ ରନିଂ ପରେ ପିଟି କରିକି ମଧ୍ୟ ଷ୍ଟାର୍ଟିଂ ପାଇଁ ଠିଆ ହେଇଛନ୍ତି। ମୁଁ ଆମର କ୍ୟାମେରାମ୍ୟାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛି, ବର୍ତ୍ତମାନ ପିଲାମାନେ କେମିତି ଠିଆ ହେଇଛନ୍ତି। ସେମାନେ ଆ ପରେ ଗୋଟିଏ ପରେ ଗୋଟିଏ ଷ୍ଟାର୍ଟିଂ ମାରିବେ। ଆପଣମାନଙ୍କୁ ମଧ୍ୟ ଆମେ ଷ୍ଟାର୍ଟିଂର ଭିଡ଼ିଓ ଦେଖେଇବୁ। ବର୍ତ୍ତମାନ ପିଲେ, ଷ୍ଟାର୍ଟିଂ ମାରିବା। ଦେଖନ୍ତୁ, ପିଲାମାନେ କୋଉ ଜୋସ୍ ଅଛନ୍ତି। ଆଉ ଜୋରେ ଷ୍ଟାର୍ଟିଂ ମାରିବା। ଦେଖନ୍ତୁ, ବର୍ତ୍ତମାନ ସେମାନେ ଜୋସ୍ ଅଛନ୍ତି ଷ୍ଟାର୍ଟିଂ ମାରିବା ପାଇଁ। ଆପଣମାନେ ଦେଖୁଥିବେ, ଆମର କେତେ ଝିଅ ଅଛନ୍ତି। ପୁଅ ଯେତିକି, ଝିଅ ସେତିକି। ବର୍ତ୍ତମାନ ଆପଣମାନେ ଯଦି ଚାହୁଁଥିବେ ଏଇ ଇନଷ୍ଟିଚ୍ୟୁଟ୍କୁ ଆସିବା ପାଇଁ, କିମ୍ବା କୋଉ ଭାଇ ଭଉଣୀ କିମ୍ବା ମଉସା ମାଉସୀ ତାଙ୍କର ପିଲାପିଲି ଛାଡ଼ିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଦେଖନ୍ତୁ, ଆମ ଅନୁଷ୍ଠାନରେ କେତେ ଝିଅ ଅଛନ୍ତି। ସେମାନେ ମଧ୍ୟ ଏଠି ପ୍ରିପାରେସନ୍ ହେଉଛନ୍ତି SSGD ପାଇଁ, ଓଡ଼ିଶା ପୋଲିସ ପାଇଁ, OIS ପାଇଁ ଏବଂ ଆର୍ମି ପାଇଁ। କିନ୍ତୁ ଆପଣ ଛାଡ଼ିପାରିବେ, କୌଣସି ଅସୁବିଧା ନାହିଁ। ଆପଣମାନେ ଏହି ଅନୁଷ୍ଠାନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ, କିପରି ଭାବରେ ପିଲା ଝିଅ ପିଲା ରହୁଛନ୍ତି ମେସ୍ କରିକି, ଆଉ କିପରି ତାଙ୍କର ସୁବିଧା ଅଛି ଏବଂ କେଉଁ କେଉଁ ଗାଇଡ଼ କେମିତି ଭାବରେ ସେମାନଙ୍କୁ ତଦାରଖ କରି ରଖାଯାଉଛି। ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଆପଣମାନେ ଆପଣମାନଙ୍କର ଝିଅମାନଙ୍କୁ ଛାଡ଼ିପାରିବେ। ଆଉ ରହିଲା ପୁଅ କଥା, ପୁଅମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ସେମାନେ ମଧ୍ୟ ଅନେକ ସମୟରେ ଆମର ଭିଡ଼ିଓ ଦେଖିଥିବେ କିମ୍ବା ଆପଣ ଏବେ ବି ଏଇ ଭିଡ଼ିଓ ଦେଖନ୍ତୁ, ସେମାନେ ପାଇଁ ସବୁ ପ୍ରକାର ସୁବିଧା ଅଛି। ଆପଣ ଚାହିଁଲେ ଆର୍ମି ଏବଂ SSGD ଏବଂ OISF ପାଇଁ ପ୍ରିପେୟାର ହେଇ ଆସି ଏଠି ହେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟିଂ ଆରମ୍ଭ କରୁଛୁ। ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆମେ ଆପଣ ଦେଖନ୍ତୁ। ପିଲେ, ଷ୍ଟାର୍ଟିଂ ମାରିବା। ବର୍ତ୍ତମାନ ଆପଣ ରେଡ଼ି? ଜୋରେ ଜୋରେ ହାତଲା ହାତଲା ହାତ ଚାଲ ଚାଲ। ବର୍ତ୍ତମାନ ଆମର 200 ମିଟର ଷ୍ଟାର୍ଟିଂ ମରା ହେଉଛି। ବର୍ତ୍ତମାନ ପ୍ରଥମ ଷ୍ଟାର୍ଟିଂରେ ପୁଅ ପିଲା ଗୋଟେ ଝିଅ ପିଲାକୁ ଆଣି ଗଲେ। ବର୍ତ୍ତମାନ ସେକେଣ୍ଡ ଷ୍ଟାର୍ଟିଂରେ କେବଳ ପୁଅ ପିଲା ପୁଅ ପିଲା କମ୍ପିଟିସନ୍ ହେଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁଅ ପିଲା ପୁଅ ପିଲା କମ୍ପିଟିସନ୍ ହେଉଛି, ତାପରେ ଝିଅ ପିଲା ଝିଅ ପିଲା ଭିତରେ କମ୍ପିଟିସନ୍ ହେବ। ସେକେଣ୍ଡ ଷ୍ଟାର୍ଟିଂଟା ଆପଣମାନଙ୍କୁ ଆମେ ପୁଣି ଦେଖେଇବୁ, ଆପଣମାନଙ୍କୁ ଭିଡ଼ିଓ ମଧ୍ୟ କହିବୁ। ସେକେଣ୍ଡ ଷ୍ଟାର୍ଟିଂଟା ଛଅ ଛଅଟା ପିଲା ଭିତରେ କମ୍ପିଟିସନ୍ ହେବ। ବର୍ତ୍ତମାନ ପିଲା ରେଡ଼ି? ହୁଇସିଲ୍ ମାରିବି, ଗୋଟେ ପିଲା ଗୋଟେ ମାରିବା। ଚାଲ, ପୁରା ଷ୍ଟେପ୍ ଚାଲ, ଚାଲ, ଗୋଡ଼ ଉଠା, ଚାଲ ଚାଲ ଚାଲ।